ଓଡ଼ିଶୀ ଡ୍ୟାନ୍ସ।
ମିଥୁନ, ମିଥୁନ।
ଉପରେ କିଛି ପ୍ଲିଜ।
କାହାର ଆକ୍ଟିଂ କରୁଛୁ?
ଓଡ଼ିଶୀ ଡ୍ୟାନ୍ସ।
ମିଥୁନ, ମିଥୁନ।
ଉପରେ କିଛି ପ୍ଲିଜ ପୁରା ଛାଡ଼ିଦେ, ପୁରା ଦେଖା ଏଇଭଳିଆ।
ନାଇଁ, ମିଥୁନ।
ଛାଡ଼ିଦେ। ମିଥୁନ ଚକ୍ରବର୍ତ୍ତୀ।
ତୁମେ ତ ଅପେରା ଦେଖିଲା ଭଳିଆ ବସିଛ।
ସେ ଓଡ଼ିଶା ତୋର ଗୋଲ ମିଥୁନ ହେଇଥିଲା ନା, ବସିଥାନ୍ତି ଟିକେ ଲୋକଗୁଡ଼ା ସବୁ।
ହଁ, ଏମିତି।
ଆରେ, ଗୋଟେ ଭିଡିଓ ଦେଖିଛ ନା? ଅଛି ଯୋଉ ଅପେରା ଦେଖି ଗୋଟେ ଲୋକଟା କାନ୍ଦୁଥିବ, ଦେଖିନ ଭାଇ? ସେ
କଣଟା?
ଭାରି କେମିତି ସେପଟ କ୍ୟାମେରା।
ତୁମେ ଦି ଜଣଙ୍କ ଭିତରେ କଣ ଚାଲିଛି? ଏଇଟା କଣ ସିକ୍ରେଟ?
ନା ନା, ଯାତ୍ରା ଯାତ୍ରା ଯାତ୍ରା, ଦୌଡ଼ି ଆସନ୍ତୁ, ଧରି ପକାନ୍ତୁ ହ୍ୟାଣ୍ଡେଲକୁ।
ନାଇଁ ନାଇଁ, ଲଟେରୀରେ।
ହଁ, ଲଟେରୀ କଣ କଣ ବଢିଆ।
ଦୌଡ଼ ନା, ଚଢି ପକାନ୍ତୁ ପ୍ୟାଣ୍ଡେଲକୁ, ଧରି ପକାନ୍ତୁ ହ୍ୟାଣ୍ଡେଲକୁ।
ଚାଲି ଆସନ୍ତୁ ଦେଖିବା ପାଇଁ ଯାତ୍ରା ମତ କା କୁଆ। ଚାରୋଟି ଗାଡି ସାଙ୍ଗରେ ଗୋଟିଏ କାର। ଜୀବନ ମରଣର ସମସ୍ୟା। ସିଆଡୁ ପୁଣି ସାଉଣ୍ଡ, ଏ ଯୋଉ ପେଙ୍କାଳି ଗୁଡା ବଜା।
ମୋ ପେଜଟା ଉଡ଼ିଗଲା ବେ, କେମିତି ହବ ଟିକେ କରିଦେ। ମୁହଁ ଲୁଚେଇଲା।
ସେ ପୁରା
ଏ ହେ, ମୋ ଇନଷ୍ଟାଗ୍ରାମ ଉଡ଼ିଗଲା।
ସନ୍ଧି ଭିତରେ ପୁରା ମୁହଁ ଲୁଚେଇଲାଣି ସେ।
ଏଟା ଠିକ ସେ ହେଲାନି।
ସେଇଟା ଅରିଜିନାଲ।
ଗୋଟେ ଅରିଜିନାଲ ଅରିଜିନାଲ ଆଉ।
ନାନୀ, ତୋ ପାଖରେ ଝିରଝିର ବାଣ ଅଛି? ଅଛି ନା ନାଇଁ?
ଦିୱାଲି କଣ ତୋ ପାଇଁ କରିବ ନା କଣ?
ଫଟୋ ସୁଟ୍ ହବ।
ଗୋଟେ କଣ
ଫଟୋ ସୁଟ୍ ପାଇଁ ଝିରଝିର ବାଣ?
ପଛଟା ଯୋଉଟା।
ଶବ୍ଦ ଭାବୁନଥିଲି ତା ଗୋଟେ କଣ କହିବୁନି।
ଶୁଣୁ, ଫଟୋ ସୁଟ୍ ହବ, ନାନୀକୁ ମାଗେ ଦୁର୍ଗାଙ୍କ ପଛରେ ଯେମିତି ଲାଗେ।
ମେଢ ମେଢ।
ହଁ, ମେଢ ଏମିତି ଲଗେଇକି।
ମେଢ ନୁହଁ, ଆଉ ସେଇ ଯୋଉ ଷ୍ଟିଲ ଉଲ।
ଷ୍ଟିଲ ଲୁଲୁ।
କରିବୁ।
କହିଲା ଷ୍ଟିଲ ଲୁଲୁ।
ଷ୍ଟିଲ ଉଲ।
ଗୋଟେ କାମ କର, ଶୁଣ।
ଲୁଲୁ କଣ?
ଷ୍ଟିଲ ଲୁଲୁ।
ଠାକୁରଙ୍କୁ ଯୋଉ ନେଇକି ଯାଆନ୍ତିନି ସବାରି ଯୋଉ ଇଏରେ, ତାଙ୍କ ସାମ୍ନାରେ ଯୋଉ ପେଟ୍ରୋଲ କିରୋସିନ।
ଠାକୁରଙ୍କ ସାମ୍ନାରେ ପେଟ୍ରୋଲ ଜାଳିବ।
ହଁ, ମୁଁ ଜାଣିଲି ଯେ ସେଟା
କିରୋସିନ ପକେଇକି ଗୋଟେ ଏମିତି ନେଇକି ଯାଆନ୍ତି, ସେମିତି ଗୋଟେ ବାଡିରେ କପଡା ମେଞ୍ଚେ ଗୁଡେଇ ଦେଇକି କିରୋସିନ ପକେଇ ଦେଇକି ଏମିତି ଏମିତି ଗୋଲ।
ନା ରେ ଭାଇ, ମୋ ଚିଟକିବ।
ସେମିତି କଲେ ହବନି। ଆମେ ଦେଖିବୁ ଫଟୋ ଉଠେଇଲୁ ଏଇ ଯୋଉ ଫ୍ଲାସ ରେ ଏମିତି ଏମିତି କରିକି ଉଠେଇଲୁ।
କର।
ସେମିତି ହେଲେ ଭଲ ଲାଗୁଛି କି?
ସମ୍ବଲପୁରୀ, ସମ୍ବଲପୁରିଆ ରାଜା।
ସେ ଯୋଉ ପାଣି ସ୍ପ୍ରେରେ ହବନି, ସେଇ ଭିତରେ ପେଟ୍ରୋଲ ଭର୍ତ୍ତି କରିଦେଇକି ନିଆଁଟା ଲଗେଇ ଦେଇକି।
ନା ନା।
ସେ ଅଲଗା
ସେ ନିଆଁ ନୁହଁ।
ସେ ଛି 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 କରେ।
ଆରେ, ଆଜିକାଲି ଗୋଟେ ଫଟୋ ସୁଟ୍ କରୁନାହାନ୍ତି, ତାରା ଭଳିଆ ଗୋଟେ ଇଏ ଯାଉଥିବ। ସେଇ ସେଇ ସେଇ
ତାପରେ ଦିଟାକୁ ଧରିକି ପଛପଟୁ ହଲେଇବ।
ଆଗ ପଟକୁ କମି ନବ।
ଏଇଟା ସେ ଚକ୍ରି ବାଣଟା।
ଟୁଟୁଲ ତ
ପାଦୁକା ଖାଉଛୁ ନା କଣ? ପାଦୁକା ନୁ ତ।
ଶୁଣ ବେ, ଟୁଟୁଲର କଣ ମନେ ଅଛି?
କେମିତି ହଲୁଛୁ?
ଛୁଆବେଳେ ମୁଁ ପଇସା ଦେଲି ଯେ ଆଣିକି ଆସିବୁ, ଗଲା କହିଲା ସାପ ନେଣ୍ଡି ଯେ ଆଣିକି ଆସିବୁ, ହେଲା କହିଦେଇଛି। ଏମାନେ ଦି ଜଣ ଯାଇଛନ୍ତି ଆଣିବା ପାଇଁ ସାପ ନେଣ୍ଡି, ହେଲା।
ମୁଁ ନନ୍ଦନକାନନ ପଳେଇଲି ନା କଣ?
ଗଲେ ଏଡ଼ିକି ବଡ ଆଣିକି ହେଲେ ସାପ ନେଣ୍ଡି, ହେଲା। ସବୁ ଆମେ ତିନି ଜଣ ଆଗ ସେଇ ଯୋଉ ତଳ ଘରଟା ଯୋଉ ସିଢିଟା ନାଇଁ, ଏମିତି ଏମିତି ଦିଟା ଯାଇଛି ଯୋଉ ମଝିରେ, ସମସ୍ତେ ଏମିତି ହେଇକି ବସିଛୁ।
ମୁହଁ କୁହ, ମୁଁ ଥିଲି।
ମାରି ଛୁଟିଆ ସେଇଟା ମାରିବ ତ ସାପ ନେଣ୍ଡି ଆଉ।
ସମସ୍ତେ ମୁହଁ ଲଗେଇ ବସିଲା।
ସେଇଟା ସାପ ନେଣ୍ଡି
ଓ, ଅଲଗା
ଟୁଟୁଲୁ ପୁରା ଗୋଡ଼ି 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 ସାପଟା ସାଇଡ ସିଢିରେ, ମୁଁ ଚଢି ଚଢି ମାଙ୍କଡ ଭଳିଆ।
ସାପ ନେଣ୍ଡି କଣ, ମୁଁ ନନ୍ଦନକାନନ ପଳେଇଲି କି?
ନେଣ୍ଡି ଆଣିବା ପାଇଁ ନନ୍ଦନକାନନ ପଳେଇଲା।
ପୁରା ଚିଡ଼ଚିଡ଼ି ବାଣଟା, ଚିଡ଼ଚିଡ଼ି ବାଣଟା ବହୁତ କଷ୍ଟରେ
ଚିଡ଼ଚିଡ଼ି ହେଲା।
ହାର୍ଟ ଆଟାକ୍ ହେଇଗଲା।
କେମିତି ବଞ୍ଚୁଛୁ?
କରୋନା ପେସେଣ୍ଟ ସବୁ।
ହଉ ହେଲା।
ଆଉ ସେଠି ଜଣେ ସାରଥି ବାବା ବସିଛନ୍ତି।
ଡିଏସବିବି ସାରଥି।
ଡିଏସପି ସାରଥି।
ଆମେ କାହାକୁ ବ୍ରାଣ୍ଡ
ମେନ୍ ହଉଛି ମାନେ ମଜାକଟାର ଷ୍ଟାର୍ଟ କରିଦିଏ ଇଏ ଗୋଟେ ଆଉ ଇଏ ଗୋଟେ। ଏଇ ଯୋଉ ଶାନ୍ତ ବସିଛନ୍ତି ଏଇ ଦିଟା ମଣିଷ ଷ୍ଟାର୍ଟ।
में ये जो लिखा है वो 100%।
ୟାର କେମିତି ଇଏଟା, ସେଇ ଯୋଉ ଷ୍ଟାଣ୍ଡଟା, ଟ୍ରାଇପଡ ଷ୍ଟାଣ୍ଡଟା ଏମିତି।
କହିଲା ମୋ ପାଖରେ ଯୋଉ ସାପଟା ଅଛି ନେଇ ଆସିବୁ।
ତୋ ପାଖରେ ଆଜି କଣ ଖାଲି ସପାରେ, ସପା ନାହିଁ, ସାପରେ କଣ?
100% କିଏ କହିଦେବେ ଜି।
କୋଉ ସତ?
ଡିଜେ ରେଡି ହେଲାଣି ପା 100%।
OMG।
शास्त्रों में जो लिखा है 100% होता है। मूर्ख, 100% होता है।
ଟେରି।
ବିଜି, ତୁ ଗୋଟେ ସେଇ ଆକ୍ଟିଂଟା କରିବୁ ତ ଆମେ ଛାଡ଼ିବା।
ଆଉ କରନ ଜୋହର, କରନ ଜୋହର ଟିକେ କର, କରନ ଜୋହର।
ନାଇଁ, ମତେ ଆସେନି।
ନିଶ ଆଉ ଲଙ୍ଗା ଲଙ୍ଗ ନା କଣ ଥିଲା? ନିଶ ଲଙ୍ଗ ଲଙ୍ଗଳା ନାଇଁ, ଲୁଙ୍ଗି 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 ଲୁଙ୍ଗି।
କୋଉ
ଲୁଙ୍ଗି ପିନ୍ଧିକି ଛାଡ଼ିବୁ।
हाय मेरी प्यारी।
ନାଇଁ ନାଇଁ ନାଇଁ, ପ୍ୟାରି ବିନ୍ଦୁ ନାଇଁ।
ଅଧାରୁ ଷ୍ଟାର୍ଟ କରିକି ଦିଅ।
ସେ ତୁ ତାକୁ ଜମା ଦେନି କିନାନି, ସେଇଟା ପୁରା ଫରୱାର୍ଡ ବ୍ୟାକୱାର୍ଡ ଫରୱାର୍ଡ ବ୍ୟାକୱାର୍ଡ।
ନାଇଁ, ଫରୱାର୍ଡ କରିକି ମୁଁ ସେଇ ଯୋଉ
ଏ ରହ ରହ, ପାଟି କର।
କଣ ହେଲା?
ମତେ ଦିଅ, ମୁଁ କରିବି, ମୁଁ ଜାଣିଛି।
ଇଏ ହଉଛି ଗୁଲୁଆ ଭକତ।
ମୁଁ ତ ହଉଛି ଦୀପକ।
ସେ ଜାଣିନି।
କଣ୍ଢେଇ, କୁହ କୁହ। ମୁଁ ଦେଖିଛି ଯାତ୍ରାରେ ଆମେ କେମିତି ଗଳିକନ୍ଦିରେ ପଶିକିନା, ଆରେ ୟାର। କଣ୍ଢେଇ, ଆମେ ହଉଛି କେମିତି ଯାତ୍ରା ଭିତରେ ଗଳିକନ୍ଦିରେ ପଶିକିନା ଆସୁଥିଲେ, ମନେ ଅଛି?
ମା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ନା ନା।
ଚାଲି ଆସନ୍ତୁ ଦେଖିବା ପାଇଁ ଯାତ୍ରା।
ଚାଲି ଆସନ୍ତୁ ପ୍ୟାଣ୍ଡେଲକୁ, ଧୋଇ ପକାନ୍ତୁ ହ୍ୟାଣ୍ଡେଲକୁ। ଲଟେରୀ ମାତ୍ର 5 ଟଙ୍କା, 5 ଟଙ୍କା।
ନା ନା, ଆପଣ ଇଆଡ଼େ ସିଆଡ଼େ ଯାଇକି 20 ଟଙ୍କା 100 ଟଙ୍କା ଖାଇ ଦଉଛନ୍ତି, ଠାକୁରାଣୀଙ୍କ ନାଁରେ 5 ଟଙ୍କା, ମାତ୍ର 5 ଟଙ୍କା, ଏମିତି କହୁଥିଲା। କୁହ।
ଚଢି ଚଢି ପକାନ୍ତୁ ପ୍ୟାଣ୍ଡେଲ।
ଚଢି।
ଚଢେଇ ପକା, ଚଢେଇ ଦିଆଯିବ।
ଆମର ତ ଭାଇ ବ୍ରେକ୍ ଡ୍ୟାନ୍ସରେ ମନ ଥାଏ, ଟିକେ ଖାଇଦେଇକି ଆସିଲେ ସରିଲା।
ଲଙ୍କା ଚପ୍ ଟିକେ, ଲଙ୍କା ଚପ୍ ଟେ ହବ, ଗୁପଚୁପ ଟିକେ ହବ।
ଚାଟେ ହବ। ସେଇ ଗନ୍ଧିଆ ଗନ୍ଧିଆ ପାଣିରେ ଚାଟେ ହବ।
ଚାଟେ ହବ, ୟାର ଟିକେ ମୋମୋ ହବ।
ସେଇଠି ସବୁ ବର୍ଷ ସ୍ୱସ୍ତିର ଠୁଙ୍କାପୁରୀରେ ଗୋଟେ ଅସରପା ବାହାରିବ। ସେ ବାନ୍ତି କରିବା ଉପରେ ଆସିଲେଣି।
ଚଢି ପକାନ୍ତୁ ପ୍ୟାଣ୍ଡେଲକୁ, ଧରି ପକାନ୍ତୁ ହ୍ୟାଣ୍ଡେଲକୁ।
ଇଷ୍ଟ ନଥିଲା।
କଣ କରୁଛୁ? କାଶ କେତେ? ଏଇ 10ଟା ବାଜିଲାଣି, ଯିବାନି କି? ହାୟ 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 ହାୟ।
ଗ୍ଲାସଟା ଭାଙ୍ଗିଯିବ।
ଏ ସେଇ ବବଲଟା ଫଟେଇ ସାରିଛ ନା ନାଇଁ? ଫଟେଇ ସାରିଛ ନା ନାଇଁ?
କେତେ ଦିନ ହେଲାଣି ଫୋନଟା?
ଭାଇ, ଏ ପୃଥିବୀର ପ୍ରଥମ ଲୋକ।
ଏ ମା।
ଏ ଶୁଣ, ଇଏ
ନା ନା, ଏଇଟା ଆକ୍ଚୁଆଲି ଜାଣିବା କଥା, ଏମିତି ଯତ୍ନ ରଖିବା କଥା।
ଶୁଣ, ଇଏ ପୃଥିବୀର ପ୍ରଥମ ଲୋକ ଯିଏ ବବଲ ସେ ପର୍ଯ୍ୟନ୍ତ ଫଟେଇ ନାହାନ୍ତି।
देखो इस शख्स को जो आज तक फोन को कितना साइती के रखते हैं।
ଶରୀର ଦେଖ, ଆତ୍ମା ଦେଖ, ହୃଦୟ ଦେଖ।
ଜୀବନ ପଥ ଏ ଦେହ ରଥ, ଲକ୍ଷେ ବସିଛ ରେବତୀ କାନ୍ତ।
ରେବତୀ ଦାସ।
ମୁଁ ତୁମ ଦାସ।
ରେବତୀ ଦାସ।
ତମ ଦାସ, ମୋ ଦାସ, ମୋ ଦାସ।
कुकुड़ा में कोई मेरे को रिपोर्ट मारेगा।
ହରେ କୃଷ୍ଣ।
मेरी माँ का सब फोन माँ का फोन।
ହରିଓମ ହରିଓମ କରେ। ହରିଓମ।
ଏଇଟା ଆମର ସବୁଠୁ ରେକର୍ଡରେ ରହିଯାଇଛି ସବୁଠୁ, ହଁ, ୱାର୍ଲଡର ବିଗେଷ୍ଟ ରଥ କାର୍ ଫେଷ୍ଟିଭାଲର। କିନ୍ତୁ କ'ଣ କରିବା, ଏଇ କୋଭିଡ ସିଚୁଏସନ୍ ପାଇଁ ସବୁ ତ ବନ୍ଦ। 2 ବର୍ଷ ହେଲାଣି ଆମ ଠପ, ଯାତ୍ରା ବୁଲି ପାରୁନୁ। କେତେ ମସ୍ତି କରୁଥିଲୁ।
ଆମ ମନ୍ଦିରର ଧ୍ୱଜା ବହୁତ ଜୋରରେ ଉଡୁଛି। ତିନି ଠାକୁରଙ୍କ ଭଳିଆ ଧ୍ୱଜା ଦି ତିନିଟା ହିଁ ଅଛି। ଧ୍ୱଜା, ଧ୍ୱଜା, ଧ୍ୱଜା।
ଧ୍ୱଜା।
ବାଏ।
ଏଇନା ଯିବା ଗିରିଡି ବନ୍ଦ।
ହାଇ ଫ୍ରେଣ୍ଡସ୍, ଏବେ 10ଟା ବାଜିକି ମାନେ 30 ମିନିଟ୍ ଅତିକ୍ରମ ହେଇସାରିଲାଣି ଆଉ ଆମେ ପୁରା ଅନ୍ଧାର ଭିତରେ ଦେଖାଯାଉଛୁ। ଷ୍ଟ୍ରିଟ୍ ଲାଇଟ୍ ତଳେ ଥିଲୁ ସେତେବେଳେ, ଏବେ ପୁରା ଅନ୍ଧାରକୁ ଆସିଯାଇଛୁ। ଏପଟେ ଆପଣ ଦେଖିପାରୁନଥିବେ, ସେ ଯାହା ବି ହଉ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏମିତି ବଢ଼ିଆ ବଢ଼ିଆ ମସ୍ତି ଯେପର୍ଯ୍ୟନ୍ତ ମୁଁ ଅଛି ଘରେ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ମସ୍ତି ଭିଡ଼ିଓ ନେଇକିନା ଆସିବି। ଏବେ ରହୁଛି, 11 ହେଇଗଲାଣି, ଯାଇକିନା ଘରେ ଖାଲି ଶୋଇବାର ଅଛି, ଡ୍ରେସ୍ ଚେଞ୍ଜ କରିକିନା, ହାତ ଧୋଇକିନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଏନ୍ଜୟ କରନ୍ତୁ। କୋଭିଡ, ହଁ, ମାସ୍କ ପିନ୍ଧନ୍ତୁ, କୋଭିଡରୁ ଦୂରରେ ରୁହନ୍ତୁ, ସଙ୍ଗରୋଧରେ ମାନେ ଏନ୍ଜୟ କରନ୍ତୁ, କିନ୍ତୁ ବେଶୀ ଏତେ ପାଖ, ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ମୁଁ ଏବେ ଯାଉଛି ଶୋଇବି, ଠିକ ଅଛି? ଚାଲ, ସମସ୍ତେ ଗୁଡ୍ ନାଇଟ୍ କୁହ। Good night, bye.